ଏମ୍ସରେ ପହଞ୍ଚିଛନ୍ତି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ବର୍ତ୍ତମାନ ସମୟରେ ଏମ୍ସରେ ପହଞ୍ଚିଛନ୍ତି ମେଜରଙ୍କ ବାନ୍ଧବୀଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ। ଏମ୍ସ ପରିସରରେ ପହଞ୍ଚିଛନ୍ତି ବିଧାୟିକା, କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ମେଜରଙ୍କ ବାନ୍ଧବୀ ପୋଲିସ ନିର୍ଯାତନାର ଶିକାର ହୋଇ ଏବେ ଏମ୍ସରେ ଚିକିତ୍ସିତ ହେଉଛନ୍ତି ଆଉ ତାଙ୍କୁ ଭେଟିଛନ୍ତି। ଭେଟିବା ପାଇଁ ଏବେ ହସ୍ପିଟାଲ ପରିସରରେ ପହଞ୍ଚିଛନ୍ତି ବିଧାୟିକା ସୋଫିଆ ଫିରଦୋସ। ବର୍ତ୍ତମାନ ସମୟରେ ଏକ ଅପଡେଟ୍ ଖବର, ମେଜରଙ୍କର ବାନ୍ଧବୀଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ସୋଫିଆ ଫିରଦୋସ ପହଞ୍ଚିଛନ୍ତି ଏମ୍ସ ପରିସରରେ। ଯେଉଁଭଳି ଛାତିଥରା କାହାଣୀ ଯିଏ ରହିଥିଲେ ମେଜରଙ୍କ ବାନ୍ଧବୀ ଅଙ୍କିତା ପ୍ରଧାନ, ସେ ଯେଉଁଭଳି କାହାଣୀ ବଖାଣିଥିଲେ ଯେ କେମିତି ତାଙ୍କୁ ଥାନା ପରିସରରେ ମାଡ଼ ମରାଯାଇଥିଲା, ନିର୍ଯାତନା ଦିଆଯାଇଥିଲା, ଯେ ଯେତେବେଳେ ଅଭିଯୋଗ କରିବାକୁ ଥାନା ପରିସରରେ ସେ ପହଞ୍ଚିଛନ୍ତି, ପ୍ରଥମେ ଜଣେ ମହିଳା ପୋଲିସ କର୍ମଚାରୀ ତାଙ୍କ ଚୁଟି ଧରି ଘୋଷାରି ନେଇଥିଲେ, ଅନ୍ୟ ଜଣେ ମହିଳା କନେଷ୍ଟବଳ ତାଙ୍କ ତଣ୍ଟି ଚିପି ତାଙ୍କୁ ମାଡ଼ ମାରିଥିଲେ, ଆଉ ଜଣେ କନେଷ୍ଟବଳ ଜ୍ୟାକେଟରେ ତାଙ୍କ ହାତ ଗୋଡ଼ ବାନ୍ଧି ଏକ ରୁମ୍କୁ ଘୋଷାରି ନେଇଥିଲେ ଆଉ ରୁମ୍ ପରିସରରେ ତାଙ୍କୁ ବନ୍ଦ କରି ଦିଆଯାଇଥିଲା। ଜଣେ ପୁରୁଷ କନେଷ୍ଟବଳ ଆଉ ମହିଳା କନେଷ୍ଟବଳ ମିଶି ତାଙ୍କ ପୋଷାକ ଖୋଲି ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଆଉ ଅଶ୍ଳୀଳ ଇଙ୍ଗିତ ନିଜେ ଆଇଆଇସି କରିଥିବା କଥା ମଧ୍ୟ କହିଥିଲେ। ଦୁଷ୍କର୍ମ କରିବାକୁ ତାଙ୍କୁ ଉଦ୍ୟମ କରାଯାଇଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି ଆଉ ତାଙ୍କର ଡାକ୍ତରୀ ମାଇନା ମଧ୍ୟ କରାଯାଇଥିଲା ଏବଂ ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ଥିବାରୁ ତାଙ୍କୁ ଏମ୍ସରେ ରଖାଯାଇଥିଲା। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ଏମ୍ସରେ ପହଞ୍ଚିଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ।